ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ସୁଭାଷ ସିଂ ନିର୍ମାଣ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ ଥିବାବେଳେ ସୁଜିତ କୁମାର ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲର ଆଡଭାଇଜର, ମୁନ୍ନା ଖାଁ ଏସ୍ସିଏସ୍ଟି ଡେଭଲପମେଣ୍ଟ କମିଶନର ଆଡଭାଇଜର ଅଛନ୍ତି। ସେପରି ମମତା ମହନ୍ତ ବିଜୁ ମହିଳା ଜନତା ଦଳର ସଦସ୍ୟ ଅଟନ୍ତି। ସେପଟେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଚେୟାରମ୍ୟାନ୍ ଦାୟିତ୍ୱ ଦେଇଛନ୍ତି ନବୀନ। ତେବେ ଗତ ନିର୍ବାଚନରୁ ଆଶା ରଖିଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ନିରାଶ ହୋଇଛନ୍ତି। ଏହାସହ କଳିକେଶ ସିଂଦେଓ ଓ ଅରୁପ ପଟ୍ଟନାୟକ ମଧ୍ୟ ନିରାଶ ହୋଇଛନ୍ତି।
Here is the list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board. Dr. Ramesh Chandra Chau Patnaik is appointed in place of Sri Subhash Singh in cabinet rank. Brief biodatas of all the candidates will be released by the party shortly.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ। ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ।
ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଶେଷରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ଚାରିଜଣଙ୍କ ନାଁ ଘୋଷଣା କରିଛନ୍ତି, କିଭଳି ଦେଖୁଛନ୍ତି ଏବଂ ଏ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, କେଉଁ ଭିତ୍ତିରେ ଏହି ପ୍ରାର୍ଥୀ ଚୟନ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ସମୟରେ ଯେବେ ପରଠାରୁ ନିର୍ବାଚନ କମିଶନଙ୍କ ଦ୍ୱାରା ଯେଉଁ ତାରିଖ ଘୋଷଣା କରାଯାଇଛି, ନାମାଙ୍କନ ତାରିଖ ଘୋଷଣା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ରାଜ୍ୟସଭା ନିର୍ବାଚନ ନେଇକି, ତା ପରଠୁ କଳ୍ପନା ଜଳ୍ପନା ଲାଗି ରହିଥିଲା କି ରାଜ୍ୟର ଯେଉଁ ଚାରି ବିଧାନସଭା ଆସନ, ଯେତେବେଳେ ଆମ ରାଜ୍ୟରୁ ଚାରୋଟି ବିଧାନସଭା ଆସନ ଖାଲି ହେଉଛି, ସରି, କ୍ଷମା ଚାହିଁବି, ଚାରୋଟି ରାଜ୍ୟସଭା ଆସନ ପାଇଁ ଖାଲି ରହୁଛି, ଚାରୋଟି ରାଜ୍ୟସଭା ଆସନ ନେଇ କିଏ କେଉଁ ଦଳ କାହାକୁ ପ୍ରାର୍ଥୀ କରିବେ ତା ନେଇକି କଳ୍ପନା ଜଳ୍ପନା ଜାରି ରହିଥିଲା। ଖାସ କରିକି ଶାସକ ଦଳ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସେଇ ଚେହେରା ଗୁଡ଼ିକ ପୁରୁଣା ମୁହଁ ହେବେ ନା ନୂଆ ଚେହେରା କିଛି ସାମ୍ନାକୁ ଆସିବ, ସେ ନେଇକି କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଥିଲା, ସସ୍ପେନ୍ସ ମଧ୍ୟ ରହିଥିଲା। ତେବେ ସେଇ ସସ୍ପେନ୍ସର ଅନ୍ତ ଘଟିଛି। ବିଜୁ ଜନତା ଦଳ ବା ଶାସକ ଦଳ ବିଜେଡି ଏବେ ତାର ଚାରି ଜଣଙ୍କର ପ୍ରାର୍ଥୀ ଘୋଷଣା କରିଛି ରାଜ୍ୟସଭା ସଦସ୍ୟ ପାଇଁ। ତେବେ ଖୋଦ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚାରି ଜଣଙ୍କର ନାଁ ଘୋଷଣା କରିଛନ୍ତି। ଚାରି ପ୍ରାର୍ଥୀଙ୍କର ଭିତରେ ରହିଛନ୍ତି ସୁଭାଷ ସିଂ, ଯିଏ ସମ୍ପୂର୍ଣ୍ଣ ଭାବରେ ପରିଚିତ ଚେହେରା, ନିର୍ମାଣ ଶ୍ରମିକ ଏବଂ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ତାଙ୍କ ସହିତ ମୁନ୍ନା ଖାନ ମଧ୍ୟ ରହିଛନ୍ତି, ସଂଖ୍ୟାଲଘୁ କ୍ୟାଟାଗୋରୀରୁ ଆସୁଛନ୍ତି ମୁନ୍ନା ଖାନ। ତା ସହିତ ମୁନ୍ନା ଖାନ ମଧ୍ୟ ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରି ଦାୟିତ୍ୱ ତୁଲାଇଥିଲେ ରାଜ୍ୟ ସରକାରଙ୍କର। ଏବଂ ଅନ୍ୟ ଦୁଇ ଜଣଙ୍କର ଚେହେରା ଯାହା, ଅନ୍ୟ ଦୁଇ ଜଣଙ୍କର ନାଁ ଯେଉଁ ସାମ୍ନାକୁ ଆସିଛି, ତାପରେ ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ତାଙ୍କ ଭିତରେ ଅଛନ୍ତି ସୁଜିତ କୁମାର ଏବଂ ଆଉ ଜଣେ ଅଛନ୍ତି ମମତା ମହନ୍ତ। ଏଇ ଦୁଇ ଜଣଙ୍କର ନାଁ ଯେତେବେଳେ ଘୋଷଣା କରାଗଲା, ବିଜୁ ଜନତା ଦଳର ସୁପ୍ରିମୋ ଘୋଷଣା କଲେ ଏଇ ଦୁଇ ଜଣଙ୍କର ନାଁ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି ଏହି ଦୁଇ ଜଣ ବ୍ୟକ୍ତିତ୍ୱ କିଏ? ବିଜୁ ଜନତା ଦଳର।
ରାଜନୀତିରେ ବିଜୁ ଜନତା ଦଳରେ ଏମାନଙ୍କର ଭୂମିକା କ'ଣ, ଏମାନଙ୍କର ରାଜନୈତିକ ଇତିହାସ କ'ଣ, ସେ ନେଇକି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ତେବେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇସାରିଛି ଧୀରେ ଧୀରେ। ସୁଜିତ କୁମାର ଯିଏ ରହିଛନ୍ତି, ସେ ସରକାରଙ୍କର ଯେଉଁ ଗୋଟେ ବୋର୍ଡ ରହିଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯାହା ରହିଛି SDC, ତାର ଆଡଭାଇଜର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଜଣେ ଆଇନଜୀବୀ ଭାବରେ ବେଶ ଖ୍ୟାତି ରହିଛି ଏବଂ ବିଜେଡ଼ିର ସାଂଗଠନିକ ଦାୟିତ୍ୱରେ ମଧ୍ୟ ସେ ଅନେକ ଦାୟିତ୍ୱ ତୁଲାଇଛନ୍ତି। ଏବଂ ମମତା ମହାନ୍ତ ଯାହାଙ୍କ କଥା କୁହାଯାଉଛି, ସେ ମୟୂରଭଞ୍ଜରୁ ଆସୁଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲା ବିଜେଡ଼ିର ମହିଳା ଦଳରେ ମହିଳା ୱିଙ୍ଗରେ ମଧ୍ୟ ସେ ଏକ ଦକ୍ଷ ନେତ୍ରୀ ଅଟନ୍ତି ମମତା ମହାନ୍ତ। ସେଇ ଦୃଷ୍ଟିରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତେଣୁ ଏଠି ଚର୍ଚ୍ଚା କରାଯାଉଛି କି ବିଜୁ ଜନତା ଦଳ ଯେଉଁ ଚାରି ପ୍ରାର୍ଥୀଙ୍କୁ କଲା, ଏହାରି ଭିତରେ ଯେଉଁ ଅନ୍ୟ ଆଶାୟୀମାନେ ଥିଲେ, ଖାସ କରିକି ନୂଆ ଯେଉଁ ପୁରୁଣା ଏବଂ ପୁରୁଖା ନେତାମାନେ ଥିଲେ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ରମେଶ ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, କିମ୍ବା ଭୁବନେଶ୍ୱରରୁ ସାଂସଦ ଭାବରେ ପରାଜିତ ହୋଇଥିବା ଅରୁପ ପଟ୍ଟନାୟକଙ୍କ କଥା କୁହନ୍ତୁ, କିମ୍ବା ପଶ୍ଚିମ ଓଡ଼ିଶାର ତମାମ ନେତାଙ୍କ କଥା କୁହନ୍ତୁ, ତ ସେମାନଙ୍କର ଚେହେରା କାହିଁକି କିଭଳି ସାମ୍ନାକୁ ଆସିଲାନି ଏବଂ ଏଇ ଯେଉଁ ଚେହେରା ଯେଉଁ ସାମ୍ନାକୁ ଆସିଛି, ଏଇ ଯେଉଁ ପ୍ରାର୍ଥୀଙ୍କର ନାଁ ଯେଉଁ ସାମ୍ନାକୁ ଆସିଛି, ତାକୁ କେଉଁ ଆଧାରରେ କରାଯାଇଛି? ତେବେ କୋଉଠି ନା କୋଉଠି ବିଜୁ ଜନତା ଦଳ ଏବଂ ଖାସ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ମାଷ୍ଟର ଷ୍ଟ୍ରୋକ୍ ପାଇଁ ସବୁବେଳେ ପରିଚିତ। ଅନେକ ସମୟରେ ଏଭଳି ମାଷ୍ଟର ଷ୍ଟ୍ରୋକ୍ ପଲିଟିକାଲ ଡିସିସନ୍ ସେ ନିଅନ୍ତି, ଯେଉଁଟାକି ସମସ୍ତଙ୍କୁ ଚକିତ କରିଥାଏ। ତେବେ ଏହାରି ଭିତରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଆଗରୁ କି ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଜଣଙ୍କୁ ପଠାଯାଇପାରେ, ଆହୁରି ମଧ୍ୟ ଚର୍ଚ୍ଚା ହେଉଥିଲା କି ମହିଳା
ନିହାତି ଭାବରେ ରାଜା, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି ଏବଂ ଯଦି କହିବା କି ସୁଭାଷ ସିଂଙ୍କ ନାଁ ଚର୍ଚ୍ଚାରେ ନଥିଲା, ରେସ୍ରେ ନଥିଲେ, ମମତା ମହନ୍ତ କଥା କୁହନ୍ତୁ, ସୁଜିତ କୁମାର କଥା କୁହନ୍ତୁ, ଏଭଳି ନାଁ ବର୍ତ୍ତମାନ ଘୋଷଣା କରି ପୁଣି ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ହିଁ କହିପାରିବା ଦଳପତି ଯେଉଁମାନଙ୍କର ଆନୁଗତ୍ୟ ରହିଛି ସେମାନଙ୍କୁ ହିଁ ପୁରସ୍କୃତ କରାଯାଇଛି।
ନିହାତି ଆଜି ଯେତେବେଳେ ଏଇ ନାଁକୁ ଘୋଷଣା କରାଗଲା, ଏ ତ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ, କାରଣ ଏଭଳି କେହି ମଧ୍ୟ ଆକଳନ କରିପାରିବେନି କି କଳାହାଣ୍ଡିରୁ ସୁଜିତ କୁମାରଙ୍କୁ ପ୍ରାର୍ଥିତ୍ୱ ମିଳିବ, ରାଜ୍ୟସଭା ପାଇଁ ପ୍ରାର୍ଥିତ୍ୱ ମିଳିବ ଏବଂ ମମତା ମହାନ୍ତ ମୟୂରଭଞ୍ଜ ଜିଲ୍ଲାରୁ ଯିଏ ବିଲଙ୍ଗ କରୁଛନ୍ତି ତାଙ୍କୁ ପ୍ରାର୍ଥିତ୍ୱ ମିଳିବ। ନିହାତି ଭାବରେ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରିବ। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଚୟନ କରାଗଲା, ତାପରେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ କିଭଳି ଭାବରେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହି ନିଷ୍ପତ୍ତି ଉପରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ, କାରଣ ସେମାନଙ୍କୁ ଏକ ପ୍ରକାର ସରପ୍ରାଇଜ୍ ବୋଲି ମଧ୍ୟ ଯେ ସୁଜିତ କୁମାର ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ କହିଛନ୍ତି, କାରଣ ଯେହେତୁ ସେ SDCର ଉପଦେଷ୍ଟା ଭାବରେ କାମ କରୁଥିଲେ ରାଜ୍ୟ ସରକାରଙ୍କ ଅଧୀନରେ ଏବଂ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ତେଣୁ କୋଉଠି ନା କୋଉଠି ସେ ଏହି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି, କାରଣ ସେ କେବେ ହେଲେ ବି ଚିନ୍ତା କରିନଥିଲେ କି ତାଙ୍କୁ ଏଭଳି ଗୁରୁଦାୟିତ୍ୱ ମିଳିବ। ତେବେ ସବୁ ପରେ ଯେଉଁ ଚାରି ପ୍ରାର୍ଥୀଙ୍କର ନାଁକୁ ଯେଉଁ ଘୋଷଣା କରାଯାଇଛି, ସମସ୍ତେ ମୁନା ଖାନଙ୍କ କଥା କୁହନ୍ତୁ, ସୁଭାଷ ସିଂଙ୍କ କଥା କୁହନ୍ତୁ, ମମତା ମହାନ୍ତ ଏବଂ ସୁଜିତ କୁମାର, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଯେଉଁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ତାକୁ ନେଇକି ସେମାନେ କୃତଜ୍ଞତା ଜଣାଇବା ସହିତ ସେ ଗୁରୁ ଦାୟିତ୍ୱକୁ ବହନ କରିବେ ଏବଂ ଓଡ଼ିଶା ରାଜ୍ୟକୁ ରାଜ୍ୟସଭାରେ ରିପ୍ରେଜେଣ୍ଟ କରିବେ, ଓଡ଼ିଶାର ତମାମ ସମସ୍ୟାକୁ ସେମାନେ ସେଠୁ ଉଠେଇବେ ବୋଲି ଆଜି ଯେଉଁ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପ୍ରିୟମ୍ବଦା, ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର କୁହାଯାଉଥିଲା କି କେଉଁ କେଉଁ ଅଞ୍ଚଳକୁ ନେଇକି ବିଜେଡି ପ୍ରାର୍ଥୀ ଦେଇପାରେ, ଯେଉଁ ଖାସ କରି ପଶ୍ଚିମ ଓଡ଼ିଶାର କିଛି ପୁରୁଖା ନେତାଙ୍କର ଯେଉଁ ଚେହେରା ସାମ୍ନାକୁ ଆସୁଥିଲା, ଆପଣ କହିପାରିବେ ଯେଉଁ ବଲାଙ୍ଗୀରର ସିଂଦେବ ଫ୍ୟାମିଲି କଥା କୁହନ୍ତୁ, କଳିକେଶ ସିଂଦେବଙ୍କର ନାଁ ମଧ୍ୟ ଖାସ ଚର୍ଚ୍ଚା କରାଯାଉଥିଲା କି ତାଙ୍କୁ ମଧ୍ୟ ଟିକେଟ୍ ମିଳିପାରେ। ସେଭଳି ପୂର୍ବ ଓଡ଼ିଶାରୁ ମଧ୍ୟ ଉପକୂଳ ଓଡ଼ିଶାରୁ ମଧ୍ୟ ଅରୁପ ପଟ୍ଟନାୟକଙ୍କର ନାଁ ଆସୁଥିଲା, ଯେ ଭୁବନେଶ୍ୱରରେ ସାଂସଦ ଭାବରେ ଠିଆ ହୋଇ ପରାସ୍ତ ହୋଇଥିଲେ ଏବଂ ପ୍ରସନ୍ନ ପାଟଶାଣୀଙ୍କ କଥା ଆସୁଥିଲା ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ କଥା, ଯେଉଁ ବ୍ରହ୍ମପୁର ବିଧାୟକ ଭାବରେ ଟିକେଟ୍ ତାଙ୍କୁ ଏଥର ମିଳିନଥିଲା, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଭେଟି ଦିଆଯାଇଛି। ତାଙ୍କୁ ଯେଉଁ ସୁଭାଷ ସିଂ ଯେଉଁ ପଦରେ ଥିଲେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ ପଦରେ ଥିଲେ ସୁଭାଷ ସିଂ, ତାଙ୍କର ପଦ ବର୍ତ୍ତମାନ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ମିଳିଛି। ଏହା ସହିତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ଯଦିଓ ରାଜ୍ୟସଭା ଟିକେଟ୍ ମିଳିନି, ରାଜ୍ୟସଭା ପାଇଁ ସେମାନେ ତାଙ୍କୁ କୌଣସି ସୁଯୋଗ ମିଳିନି, ତଥାପି ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ପାହ୍ୟା ତାଙ୍କୁ ମିଳିଛି ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିଛି। ତେବେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ସମୀକରଣ ରହିଛି ତାହା ସେତିକିବେଳେ ସ୍ପଷ୍ଟ ହୋଇପାରିବ ପ୍ରିୟମ୍ବଦା, କାରଣ ଯାହା ଅଙ୍କ କହୁଛି ରାଜ୍ୟସଭା ନିର୍ବାଚନ, ଯାହା ଅଙ୍କ କହୁଛି, ଯାହା ବର୍ତ୍ତମାନ ପାଖରେ ବିଜେଡି ପାଖରେ ଷ୍ଟ୍ରେନ୍ଥ ଅଛି, 113 ବିଧାୟକ ବର୍ତ୍ତମାନ ଅଛନ୍ତି ବିଜେଡି ପାଖରେ, କିନ୍ତୁ ଯଦି ଚାରି ରାଜ୍ୟସଭା ସଦସ୍ୟ ନିର୍ବାଚିତ ହେବା ପାଇଁ, ବିଜୟୀ ହେବା ପାଇଁ ବିଜେଡିକୁ ଆବଶ୍ୟକ ରହିଛି 120 ଆସନ ଏବଂ ବିଜେପି ପାଖରେ ମଧ୍ୟ ସମାନ ଢଙ୍ଗରେ 23 ଆସନ ରହିଛି ଏବଂ ଆହୁରି ଆବଶ୍ୟକ 7। ତେବେ ଉଭୟ ଦଳକୁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଓ କଂଗ୍ରେସ ଏନେଇକି କିଛି ତଥ୍ୟ ରଖିନାହାନ୍ତି, ଯଦିଓ ପୂର୍ବରୁ ବିଜେପି ଏବଂ କଂଗ୍ରେସର ନେତୃବୃନ୍ଦ କହିସାରିଛନ୍ତି କି ତାଙ୍କର ଦଳ ପ୍ରାର୍ଥୀ ଦେବ କି ନାହିଁ ତାହା ହାଇକମାଣ୍ଡ ଡିସିସନ ନେବେ, ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତି ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଚିତ୍ର। କିନ୍ତୁ ଯେଉଁ ଚାରି ଜଣଙ୍କ ନାଁ ବର୍ତ୍ତମାନ ବାହାରିକି ଆସୁଛି ତାଙ୍କୁ କିଭଳି ଭୋଟ ମିଳୁଛି ତାକୁ ନେଇକି ଚର୍ଚ୍ଚା କରାଯାଉଛି।
ନିହାତି ରାଜା, ବର୍ତ୍ତମାନ ହାଇକମାଣ୍ଡଙ୍କ ନିଷ୍ପତ୍ତି ତ ଅପେକ୍ଷା, ବିଜେପି ପ୍ରାର୍ଥୀ ଦେଉଛି ନା ନାହିଁ ତା ଉପରେ ତ ମଧ୍ୟ ସମସ୍ତଙ୍କ ନଜର ରହିଛି, କିନ୍ତୁ ଯେଉଁ ଚାରି ପ୍ରାର୍ଥୀକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଛି, କାହିଁକି ନା ତିନି ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି, କିନ୍ତୁ ଚତୁର୍ଥ ଆସନ ପାଇଁ ଯେଉଁଭଳି ଭାବରେ କହିପାରିବା କି ଗତଥର ଭଳି ଯେଉଁଭଳି ଭାବରେ ବିଜେପିକୁ ଦେଇଦେଇଥିଲା ସେଭଳି ହେବ, କିଛି ବୁଝାମଣା ହେବ ନା ତାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ନିହାତି ରାଜନୈତିକ ସମୀକରଣ କ'ଣ ହେବ ତାକୁ ଆକଳନ କରିବା ତ ଆମ ପକ୍ଷେ ବର୍ତ୍ତମାନ ସମୟରେ କଷ୍ଟକର ହେବ। କିନ୍ତୁ ଯାହା ବର୍ତ୍ତମାନ ସମୟର ସ୍ଥିତି ରହିଛି, ତିନି ଆସନ ଯଦିଓ ନିଶ୍ଚିତ ବିଜୁ ଜନତା ଦଳର, ତେବେ ଆଉ ଗୋଟେ ଆସନକୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। କାରଣ ବିଜେଡି ପାଖରେ ଏବେ ବି 7 ସଂଖ୍ୟା କମ୍ ପଡ଼ୁଛି ତାଙ୍କର ଚାରୋଟି ଯାକ ରାଜ୍ୟସଭା ଆସନକୁ ହାତେଇବା ପାଇଁ। ତେବେ କେଉଁଠି ନା କେଉଁଠି ଯଦି ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ପ୍ରାର୍ଥୀ ଦିଆଯାଏ, ତେବେ ଏଠି ନିହାତି ଭାବରେ ଦ୍ୱନ୍ଦ୍ୱ ହେବ। ନିହାତି ଭାବରେ ଭୋଟିଂ ପରେ ହିଁ ସ୍ପଷ୍ଟ ହୋଇପାରିବ କି କାହା ସପକ୍ଷରେ ଅଧିକ ଭୋଟ ଯାଉଛି ଏବଂ କିଏ ରାଜ୍ୟସଭାକୁ ଯାଉଛନ୍ତି। ଯଦି ସେଭଳି କିଛି ନ ଘଟୁଛି, ଯଦି ବିଜେପି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ନ ଦେଉଛନ୍ତି, ତେବେ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳର ଯେଉଁ ଚାରି ପ୍ରାର୍ଥୀଙ୍କର ନାଁ ଆଜି ଘୋଷଣା କରାଯାଇଛି ସେମାନେ ରାଜ୍ୟସଭାକୁ ନିର୍ବାଚିତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା କରିବାକୁ ପଡ଼ିବ କି ଭାରତୀୟ ଜନତା ପାର୍ଟି କେଉଁ ପ୍ରାର୍ଥୀ ଦେଉଛି ନା ଦେଉନାହାନ୍ତି। ଯଦି ଦେଉଛନ୍ତି ତେବେ ନିର୍ବାଚନ ପରେ ଭୋଟିଂ ପରେ କାହା ସପକ୍ଷରେ ଯାଉଛି। କାରଣ ଏବେ ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ 7ଟି ବିଧାୟକ 7 ସଂଖ୍ୟାର ଆବଶ୍ୟକତା ରହିଛି। ଗୋଟିଏ ଆସନ ବିଜେପିକୁ ହାତିବା ପାଇଁ ହେଲେ 7 ସଂଖ୍ୟାର ଆବଶ୍ୟକତା ରହିଛି ଏବଂ ବିଜେଡିକୁ ହାତିବାକୁ ହେଲେ ମଧ୍ୟ 7 ସଂଖ୍ୟା। କିନ୍ତୁ ଯଦି ସଂଖ୍ୟା କଥା ଦେଖିବା, ଯଦି ଭୋଟିଂ ଯେଉଁ ରହିଛି, ଯଦି କଂଗ୍ରେସ ବିରତ ରୁହେ ନିର୍ବାଚନରୁ, ଭୋଟ ଗ୍ରହଣରୁ ଯଦି କଂଗ୍ରେସ ବିରତ ରୁହେ ଭୋଟଦାନରୁ, ତେବେ କୋଉଠି ନା କୋଉଠି ସଂଖ୍ୟାରେ କିଛି ଯେଉଁ ଏପଟ ସେପଟ ହେଇପାରେ ବୋଲି ଅନୁମାନ କରାଯାଉଛି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ
ରାଜା, କଂଗ୍ରେସ ମଧ୍ୟ ଏଠି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ?
ନାଇଁ, ସେମିତି ଅବଶ୍ୟ ଆମେ କହିପାରିବା ନାହିଁ। କିନ୍ତୁ କାରଣ ରାଜ୍ୟସଭା ଅଙ୍କ ଯାହା କହୁଛି, ଯାହା ତାର ସୂତ୍ର ରହିଛି, ରାଜ୍ୟସଭାକୁ କିଭଳି ଭାବରେ ନିର୍ବାଚନ ହୁଏ, ରାଜ୍ୟସଭା ଯେଉଁ ସାଂସଦମାନଙ୍କୁ କିଭଳି ନିର୍ବାଚିତ କରାହୁଏ, ମୋଟ ବିଧାୟକମାନଙ୍କର ସଂଖ୍ୟାକୁ ଗୋଟିଏ ଗୋଟିଏ ବିଧାୟକଙ୍କର ଭୋଟର ଭ୍ୟାଲ୍ୟୁ ଥାଏ 100। ତାମାନେ ଯେତିକି ବିଧାୟକ ରହିବେ ତାଙ୍କୁ 100 ଦ୍ୱାରା ଗୁଣନ କରାଯିବ ଏବଂ ତାକୁ ବିଭାଜନ କରାଯିବ ଯେତିକି ଆସନ ରାଜ୍ୟସଭା ଆସନ ପାଇଁ ଭୋଟ ହେଉଛି +1, ତାପରେ ହୋଲ୍ +1, କାରଣ 50+1 ଫର୍ମୁଲାରେ ଯେତିକି ସୂତ୍ର ବାହାରିବ ସେ ଅନୁସାରେ ହୁଏ। ତେଣୁ এই ସୂତ୍ରକୁ ଯେତେବେଳେ ଆମେ ହିସାବ କରିବା, ଯେତେବେଳେ ଅଙ୍କକୁ ଆମେ ଦେଖିବା, ସମୀକରଣକୁ ଦେଖିବା, ତାହେଲେ ଏଇ ଯେଉଁ ଫଳାଫଳ ବାହାରିକି ଆସୁଛି କି ଆପ୍ରୋକ୍ସିମେଟଲି ଯାହା 30 ଭୋଟର ଆବଶ୍ୟକତା ରହିଛି ଜଣେ ରାଜ୍ୟସଭା ସାଂସଦ ନିର୍ବାଚିତ ହେବା ପାଇଁ, ଜଣେ ପ୍ରାର୍ଥୀଙ୍କୁ 30 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଭୋଟ ଗ୍ରହଣ ହେବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ କେଉଁ ପ୍ରାର୍ଥୀଙ୍କ ଖାତାରେ କେତେ ଭୋଟ ଯାଉଛି। କାରଣ ଏଇ ଯେଉଁ ନିର୍ବାଚନ ହୁଏ ସାଧାରଣତଃ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ଠାରୁ କିଛି ମାତ୍ରାରେ ଅଲଗା ଥାଏ, ପ୍ରପୋର୍ସନାଲ ଇଲେକ୍ସନ ହୁଏ। ଖାସ କରି ଯେଉଁ ବିଧାୟକମାନେ ଯେଉଁ ଭୋଟ ଦେଇଥାନ୍ତି ସେମାନଙ୍କର ବାଲେଟ୍ ପେପରରେ ସମସ୍ତ କ୍ୟାଣ୍ଡିଡେଟ୍ଙ୍କର ନାଁ ଦିଆଯାଇଥାଏ ଏବଂ ପ୍ରିଫରେନ୍ସ ୱାଇଜ୍ ସେମାନେ ଭୋଟ ଦେଇଥାନ୍ତି ବିଧାୟକମାନେ। ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଅର୍ଥାତ୍ ଯଦି 5 ଜଣ କ୍ୟାଣ୍ଡିଡେଟ୍ ରହିଲେ, 5 ଜଣ ପ୍ରାର୍ଥୀ ରହିଲେ, ତାହେଲେ ବିଧାୟକମାନେ ପ୍ରିଫରେନ୍ସ ଦେବେ କେଉଁ ପ୍ରାର୍ଥୀଙ୍କୁ ସେମାନେ ଅଧିକ ପ୍ରିଫରେନ୍ସ ଦେବେ, 1 2 3 ଏମିତି କରିକି ପ୍ରିଫରେନ୍ସ ଦେବେ। ତେବେ ଫାଷ୍ଟ ରାଉଣ୍ଡ ଯେତେବେଳେ କାଉଣ୍ଟ କରାଯିବ, ତେଣୁ ଫାଷ୍ଟ ପ୍ରିଫରେନ୍ସ ଯାହାକୁ ଅଧିକ ମିଳିଥିବ ସେ ହିଁ ନିର୍ବାଚିତ ହୋଇପାରିବ। ଏହି କ୍ରମରେ ଯଦି ଦେଖିବାକୁ ଗଲେ ବିଜେଡ଼ିର ଯେହେତୁ 113 ଜଣ ବିଧାୟକ ଅଛନ୍ତି, ତେବେ 30 ଜଣ ଲେଖାଏଁ ହିସାବରେ ଯଦି ଆମେ ଦେଖିବା ତାହେଲେ 90 ଜଣ ବିଧାୟକ ଫାଷ୍ଟ ପ୍ରିଫରେନ୍ସରେ 3 ଜଣ କ୍ୟାଣ୍ଡିଡେଟ୍କୁ ବିଜୟ କରିପାରିବେ। କିନ୍ତୁ ଯେଉଁ ଅନ୍ୟ ଜଣେ ପ୍ରାର୍ଥୀ ରହିଲେ ତାଙ୍କୁ ନିର୍ବାଚିତ କରିବା ପାଇଁ ବିଜେଡ଼ି ପାଖରେ ଆହୁରି ମଧ୍ୟ 7 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି। ତେଣୁ କୋଉଠି ନା କୋଉଠି ଦେଖିବାକୁ ବାକି ରହିଲା କି ବିଜେପି କାହାକୁ ପ୍ରାର୍ଥୀ ଦେଉଛି ତା ଉପରେ ନିର୍ଭର କରୁଛି କି ଚତୁର୍ଥ ପ୍ରାର୍ଥୀ କିଏ ହେବ, ଯିଏକି ରାଜ୍ୟସଭାରେ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହେବ ଚତୁର୍ଥ ପ୍ରାର୍ଥୀ ଭାବରେ। ତେଣୁ ବର୍ତ୍ତମାନ ସମୟରେ ଚିତ୍ର ଯାହା ରହିଛି, ଯେଉଁ 4 ଜଣଙ୍କ ନାଁ ଘୋଷଣା କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, କୋଉଠି ନା କୋଉଠି ବର୍ତ୍ତମାନ ଏଇ ଯେଉଁ ଚେହେରାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ପାୱାର କରିଡରରୁ ଯେତେବେଳେ ଏମାନଙ୍କର ନାଁକୁ ଘୋଷଣା କରାଗଲା, ସେମାନଙ୍କ ମନରେ ମଧ୍ୟ ଢେର ଉତ୍କଣ୍ଠା ରହିଛି, ଢେର ଉତ୍ସାହ ରହିଛି ଏବଂ ସେମାନେ ପ୍ରତିଟି ଶବ୍ଦରେ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ କାମ କରିବ ବୋଲି ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି।
ରାଜା, ଯଦି ଆମେ ପ୍ରସନ୍ନ ପାଟଶାଣୀଙ୍କ କଥା ଆଲୋଚନା କରିବା ଏବଂ ଯେଉଁ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ କଥା ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ଗତ ନିର୍ବାଚନରେ ଟିକେ ନ ଦେଇ ସମର୍ଥକଙ୍କ ଆଗରେ ଯେଉଁ ଘୋଷଣା କରାଯାଇଥିଲା କି ସେମାନଙ୍କୁ ରାଜ୍ୟସଭା ପଠାଯିବ, କିନ୍ତୁ ବର୍ତ୍ତମାନ ଯଦି ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇକି କୋଉଠି ନା କୋଉଠି ତାଙ୍କୁ ଗୋଟେ ସନ୍ତୁଷ୍ଟ କରୁଛନ୍ତି, କିନ୍ତୁ ପ୍ରସନ୍ନ ପାଟଶାଣୀ କୋଉଠି ନା କୋଉଠି ନିରାଶ ହୋଇଛନ୍ତି।
ନିହାତି କହିପାରିବା, ଯାହା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି କି ପ୍ରସନ୍ନ ପାଟଶାଣୀଙ୍କର ଯେଉଁ ପଲିଟିକାଲ କ୍ୟାରିୟର ରହିଛି, ଯଦିଓ ତାହା ସ୍ୱଚ୍ଛ ନିର୍ମଳ ରହିଥିଲା, କିନ୍ତୁ ଯେତେବେଳେ 2019 ସାଧାରଣ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ ଯେଉଁ ଟିକେଟଟା ମିଳିନଥିଲା, ତାପରେ କେଉଁଠି ନା କେଉଁଠି ଘୋଷଣା ମଧ୍ୟ କରାଯାଇଥିଲା କି ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରସନ୍ନ ପାଟଶାଣୀ ଅନେକ ସମୟରେ ମଧ୍ୟ ଏ ନେଇକି ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମରେ କି ରାଜ୍ୟସଭାକୁ ଯିବା ନେଇ ସିଏ ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ଯେଉଁ ବିବାଦୀୟ ବୟାନ ଗତଥର ପାଇଁ ସେ ଯେଉଁ ଶୈତାନ ଆଉ ଇଏକୁ ମାନେ ଭଗବାନ ଶୈତାନକୁ ନେଇକି ଯେଉଁ ବିବାଦୀୟ ବୟାନ ଦେଇଥିଲେ, କେଉଁଠି ନା କେଉଁଠି ତା ପରଠାରୁ ତାଙ୍କ ବିରୁଦ୍ଧରେ ଯେଉଁ ଏଇ ଯେଉଁ ନିଷ୍ପତ୍ତି ଯିବାକୁ ଲାଗିଲା। ତେଣୁ କୁହାଯାଇପାରିବ କି ଯେହେତୁ ରେସ୍ରୁ ସିଏ ଏଇ ବୟାନ ପରେ ଯେହେତୁ ବିବାଦୀୟ ବୟାନ ଦେଲେ, ଧୀରେ ଧୀରେ ରେସ୍ରୁ ସେ ଦୂରେଇ ଦୂରେଇ ଗଲେ। ଏବଂ ଯଦି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା କହିବା, ସିଏ ବାରମ୍ବାର ଯଦିଓ କହୁଥିଲେ କି ମୁଁ ଏବେ ବି ଆଶାୟୀ ଅଛି, ମୋର ବିଜୁ ଜନତା ଦଳର ସୁପ୍ରିମୋଙ୍କ ଉପରେ ଭରସା ଅଛି, ମୋର ମୁଁ କାମ କରିଚାଲିଛି, କାରଣ 2019 ସାଧାରଣ ନିର୍ବାଚନ ପରଠାରୁ ଲଗାତାର ଭାବରେ ସମସ୍ତ ସାଙ୍ଗଠନିକ କାର୍ଯ୍ୟ କଥା କୁହନ୍ତୁ କିମ୍ବା ନିର୍ବାଚନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ଭୂମିକା ରହିଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ କାର୍ଯ୍ୟରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦେଖିବାକୁ ମିଳେ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ମଧ୍ୟ ଅଂଶଗ୍ରହଣ କରନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରାଯାଇପାରିବ ସେ ନେଇ ମଧ୍ୟ ବାରମ୍ବାର ଚେଷ୍ଟିତ ଥାନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ତେଣୁ କୁହାଯାଇପାରିବ କି ତାଙ୍କ ବିରୁଦ୍ଧରେ ଏଇ ଯେଉଁ ନିଷ୍ପତ୍ତି ଯାଇନଥିଲା, ତେଣୁ ସିଏ ଯେହେତୁ ରେସ୍ରେ ଥିଲେ, ତାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ଗୋଟେ ବଡ଼ ଭେଟି ଦିଆଯାଇଛି, ତାଙ୍କୁ ଥଇଥାନ କରାଯାଇଛି ଶ୍ରମିକ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବରେ। କିନ୍ତୁ ପ୍ରସନ୍ନ ପାଟଶାଣୀ ଯେହେତୁ ଏକ ବିବାଦୀୟ ବୟାନ ଦେଇଥିଲେ, ତେଣୁ ନିଷ୍ପତ୍ତି ତାଙ୍କ ବିରୁଦ୍ଧରେ ଯାଇଛି। ଧୀରେ ଧୀରେ ସେ ରେସ୍ରୁ ବାହାରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ତାଙ୍କ ନାଁ ଘୋଷଣା କରାଯାଇ ନାହିଁ, କେଉଁଠି ନା କେଉଁଠି କୁହାଯିବ କି ସିଏ ମଧ୍ୟ ରେସ୍ରୁ ବାଦ ପଡ଼ିଛନ୍ତି। ତାଙ୍କ ସହିତ କେବଳ ପ୍ରସନ୍ନ ପାଟଶାଣୀ ନୁହନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ପୁରୁଖା ନେତାମାନେ ମଧ୍ୟ ବାଦ ପଡ଼ିଛନ୍ତି। ଏବଂ ଖାସ କରି 2019 ସାଧାରଣ ନିର୍ବାଚନରେ ଯେଉଁମାନେ ପରାସ୍ତ ହୋଇଥିଲେ, ଯେଉଁ ତାଙ୍କୁ ନେଇକି ଚର୍ଚ୍ଚା କରାଯାଉଥିଲା, ଖାସ କରି ସଞ୍ଜୟ ଦାସବର୍ମାଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା କି ଯେ ବ୍ରହ୍ମଗିରିରୁ ବିଧାୟକ ଭାବରେ ଯେଉଁ ନିର୍ବାଚନ ଲଢ଼ିକି ପରାସ୍ତ ହୋଇଥିଲେ, ତାଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ କିଛି ଦିନ ପୂର୍ବରୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ମିଳିଲା, ତାଙ୍କୁ ମଧ୍ୟ ଥଇଥାନ କରିଦିଆଗଲା। ତେଣୁ କେଉଁଠି ନା କେଉଁଠି ଏଠି ମଧ୍ୟ ଦେଖିବାର ଅଛି କି ବିଜୁ ଜନତା ଦଳ ଦେଖୁଛି କି ବର୍ତ୍ତମାନ ସମୟରେ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ଗୋଟେ ଗୁରୁତ୍ୱ ବହନ କରୁଛି। ଦଳ ପାଇଁ ଏକ ମୁଖ୍ୟ ଯେଉଁ ଦାୟିତ୍ୱ ମଧ୍ୟ ରହିଛି, କିଛି ପୁରୁଖା ନେତାମାନଙ୍କୁ ସେଇ ସାଙ୍ଗଠନିକ ଦାୟିତ୍ୱ ଦିଆଯାଉଛି, କିଭଳି ସଂଗଠନ ସୁଦୃଢ଼ ହେବ ଏବଂ ଲୋକମାନେ ବିଜୁ ଜନତା ଦଳ ପ୍ରତି ଯେଉଁ ଆସ୍ଥା ରହିଛି, ଯେଉଁ ଭରସା ରହିଛି, ତାକୁ କିଭଳି ଜାରି ରଖିବେ, ସେଇ ଦାୟିତ୍ୱ ପୁରୁଖା ନେତାମାନଙ୍କୁ ଦେଉଛନ୍ତି। ଏବଂ ଯେଉଁମାନେ କୁ ବର୍ତ୍ତମାନ ସମୟରେ ନାଁ ଘୋଷଣା କରାଯାଇଛି, ତାଙ୍କର ନିହାତି ଭାବରେ ଅଭିଜ୍ଞତା ରହିଛି, ତାଙ୍କୁ କିଭଳି ଭାବରେ ଓଡ଼ିଶାରୁ ରିପ୍ରେଜେଣ୍ଟ କରିବେ ସେମାନେ ଯାଇକି ରାଜ୍ୟସଭାରେ, ସେ ନେଇକି ଭରସା ଅଛି ସୁପ୍ରିମୋଙ୍କର, ସେଇଥିପାଇଁ ହିଁ ତାଙ୍କର ନାଁ ଘୋଷଣା କରାଯାଇଛି ବୋଲି ଚର୍ଚ୍ଚା କରାଯାଉଛି।
ରାଜା, ଅନ୍ୟପଟେ ପ୍ରସନ୍ନ ପାଟଶାଣୀଙ୍କ କଥା ଯଦି ଆମେ ଆଲୋଚନା କଲେ, ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ କଥା ଆଲୋଚନା କଲେ, ସେମାନେ ତ ଆଶାୟୀ ଥିଲେ, ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା, କୁହାଯାଇଥିଲା କି ତାଙ୍କୁ ପଠାଯିବ ବୋଲି, କୋଉଠି ନା କୋଉଠି ସେମାନେ ତ ନିରାଶ ହୋଇଛନ୍ତି। କିନ୍ତୁ ରାଜ୍ୟସଭା ରେସ୍ରେ ଆହୁରି ମଧ୍ୟ ବହୁ ହେଭିୱେଟ୍ ଥିଲେ, କଳିକେଶଙ୍କ କଥା କହିପାରିବା, ଅରୁପ ପଟ୍ଟନାୟକଙ୍କ କଥା କହିପାରିବା, କିନ୍ତୁ ବର୍ତ୍ତମାନ ସେମାନେ ବି ନିରାଶ ହୋଇଛନ୍ତି। ନଳିନୀ ପ୍ରଧାନଙ୍କ କଥା ମଧ୍ୟ ରେସ୍ରେ ଥିବା ଚର୍ଚ୍ଚା ହେଉଥିଲା। ଅନେକ ହେଭିୱେଟ୍ ବର୍ତ୍ତମାନ ନିରାଶ ହୋଇଛନ୍ତି। ଦଳରେ ବିରୋଧାଭାସ ଆସିବାର ସମ୍ଭାବନା ଅଧିକ ଦେଖିବାକୁ ମିଳିବ କି ଆଗକୁ?
ନିହାତି ଏ କଥା ସେତେବେଳେ ଯେଉଁ କୁହାଯାଇପାରିବ, କାରଣ ନଳିନ ପ୍ରଧାନଙ୍କ କଥା କୁହନ୍ତୁ, କଳିକେଶ ସିଂଦେବଙ୍କ କଥା କୁହନ୍ତୁ, ବାରମ୍ବାର ଯଦି ବଲାଙ୍ଗୀର ରାଜନୀତିକି ଆମେ ଦେଖିବା, ବିଶ୍ଳେଷଣ କରିବା, ତାହେଲେ ଚଳିତ ନିର୍ବାଚନରେ କଳିକେଶ ସିଂଦେବ ମଧ୍ୟ ପରାସ୍ତ ହୋଇଥିଲେ, ଅର୍କେଶ ନାରାୟଣ ସିଂଦେବ ମଧ୍ୟ ପରାସ୍ତ ହୋଇଥିଲେ। ତେଣୁ କେଉଁଠି ନା କେଉଁଠି ଏୟୁ ସିଂଦେବ, ଅନଙ୍ଗ ଉଦୟ ସିଂଦେବ ଯିଏ ରହିଥିଲେ, ସେ ମଧ୍ୟ ବାରମ୍ବାର ଲବି କରୁଥିଲେ କି କାରଣ ବଲାଙ୍ଗୀରରେ ଯେଉଁ ସିଂଦେବ ଫ୍ୟାମିଲିର ପରିବାରର ଯେଉଁ ଆଧିପତ୍ୟ ରହିଛି, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାକୁ ଆଧାର କରି ତାଙ୍କ ପରିବାରରୁ କାହାକୁ ନା କାହାକୁ ଗୋଟେ ରାଜ୍ୟସଭାକୁ ପଠାଇବା ପାଇଁ ମଧ୍ୟ ଲବି ଜୋରଦାର କରାଯାଉଥିଲା। ଆକଳନ କରାଯାଉଥିଲା କି ନିହାତି ଭାବରେ ସିଂଦେବ ଫ୍ୟାମିଲିରୁ ମଧ୍ୟ କାହାକୁ ସୁଯୋଗ ମିଳିପାରେ ରାଜ୍ୟସଭା ପାଇଁ, କିନ୍ତୁ ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଛି, ତାଙ୍କୁ ସେଭଳି କିଛି ସୁଯୋଗ ମିଳିନାହିଁ। ଏବଂ ନଳିନ ପ୍ରଧାନଙ୍କ କଥା ଯଦି କହିବା, ପ୍ରଶାସନିକ କାର୍ଯ୍ୟରୁ ହଠାତ୍ ଆସି ନିର୍ବାଚନରେ ଯୋଗଦେଲେ, ସାଧାରଣ ନିର୍ବାଚନରେ, ଏବଂ ସମ୍ବଲପୁରର ପରାସ୍ତ ହେବା ପରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କରୁଥିଲା, କାରଣ ପାୱାର କରିଡରରେ ଯେହେତୁ ତାଙ୍କର ମଧ୍ୟ ଏକ ଦବଦବା ରହିଛି, ତାଙ୍କୁ ମଧ୍ୟ ରାଜ୍ୟସଭା ପାଇଁ ଚୟନ କରାଯାଇପାରେ ବୋଲି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତାଙ୍କୁ ମଧ୍ୟ ବିଫଳ ହେବାକୁ ପଡ଼ିଛି, ତାଙ୍କର ନାଁ ମଧ୍ୟ ଘୋଷଣା କରାଯାଇ ନାହିଁ। ଏବଂ ଏପଟେ ଯଦି ଆମେ ଉପକୂଳ କଥା କହିବା ଏବଂ ମୋ ଓଡ଼ିଶା ପରିବାର ଯେଉଁ ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାର ମୁଖ୍ୟ ମଧ୍ୟ ଅଛନ୍ତି ଅରୁପ ପଟ୍ଟନାୟକ। ତେଣୁ କୁହାଯାଉଥିଲା କି ଅରୁପ ପଟ୍ଟନାୟକଙ୍କୁ ମଧ୍ୟ ଏକ ଗୁରୁ ଦାୟିତ୍ୱ ମିଳିପାରେ, ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ ରାଜ୍ୟସଭା ସଦସ୍ୟ ଭାବରେ, ତାଙ୍କର ନାଁକୁ ମଧ୍ୟ ଘୋଷଣା କରାଯାଇପାରେ, କିନ୍ତୁ ତାଙ୍କୁ ମଧ୍ୟ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇ। ତେବେ ଖାସ କରି ଏଠି ଧ୍ୟାନ ଦିଆଯାଇଛି, ଯଦି ଆମେ ଚାରି ଜଣ ନାଁ, ଯେଉଁ ଚାରି ଜଣଙ୍କର ନାଁ ଘୋଷଣା କରାଯାଇଛି, ତାଙ୍କୁ ଯଦି ବିଶ୍ଳେଷଣ କରିବା, ତେବେ ଅଧିକ ଧ୍ୟାନ ଦିଆଯାଇଛି କି ସଂଖ୍ୟାଲଘୁରୁ ଜଣଙ୍କୁ ଦିଆଯିବ ଏବଂ ମହିଳା ଯିଏ ସରୋଜିନୀ ହେମ୍ବ୍ରମ ମୟୂରଭଞ୍ଜରୁ, ଯିଏ ଯାହାଙ୍କର ଏବେ କାର୍ଯ୍ୟକାଳ ସରିଛି ରାଜ୍ୟସଭା ସାଂସଦ ଭାବରେ, ସେଠାରୁ ପୁଣି ଥରେ କିଭଳି ଜଣେ ମହିଳାଙ୍କୁ ସୁଯୋଗ ଦିଆଯାଇପାରିବ।
ରାଜା, ମୁନ୍ନା ଖାଁଙ୍କୁ ରାଜ୍ୟସଭା ପଠାଇ ଏଠି ସଂଖ୍ୟାଲଘୁ କାର୍ଡ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କହିପାରିବେ?
ନିହାତି ଭାବରେ ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି କି ଯେଉଁ ଚାରି ଜଣଙ୍କୁ ପଠାଯାଇଛି, ଏଠି ନିହାତି ଭାବରେ ସେଇ ବାର୍ତ୍ତା, ସେହି ମେସେଜ ଯାଉଛି କି ଯେଉଁ ଚାରି ଜଣ ସଦସ୍ୟଙ୍କ ପାଇଁ ପ୍ରାର୍ଥୀ ଯେଉଁ ଘୋଷଣା କରାଯାଇଛି, ଚୟନ କରାଯାଇଛି ବିଜୁ ଜନତା ଦଳ ତରଫରୁ, ସେଥିରେ ଜଣଙ୍କୁ ଦିଆଯାଇଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଏବଂ ଆଉ ଜଣଙ୍କୁ ମହିଳାଙ୍କୁ ମଧ୍ୟ ଦିଆଯାଇଛି। କାରଣ ଯେହେତୁ ମିଶନ ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ସରକାର, 70 ଲକ୍ଷ ମହିଳାଙ୍କୁ ନେଇକି ମିଶନ ଶକ୍ତି ବର୍ତ୍ତମାନ ସୁଦୃଢ଼ ହେବାରେ ଲାଗିଛି, ସଶକ୍ତ ହେବାରେ ଲାଗିଛି। ମହିଳା ସଶକ୍ତିକରଣ ରାଜ୍ୟ ସରକାର କହୁଛନ୍ତି ଏବଂ ଖାସ କରି ମୟୂରଭଞ୍ଜକୁ ଯଦି ବେସ୍ କରିବା, ମୟୂରଭଞ୍ଜରୁ ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଯିଏ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି, ଏବଂ ଗିରୀଶ ମୁର୍ମୁ ଯିଏ ଯେଉଁ ଜାମ୍ମୁ କାଶ୍ମୀର ଜମ୍ମୁର ଯିଏ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଗଲା, ତେଣୁ ସେଠି ମଧ୍ୟ ଯେଉଁ ବିଜେଡି ନିଜର ପ୍ରତିନିଧିଙ୍କୁ ରଖିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ସରୋଜିନୀ ହେମ୍ବ୍ରମ ବର୍ତ୍ତମାନ କାର୍ଯ୍ୟକାଳ ତାଙ୍କର ସରୁଛି, ସିଏ ମଧ୍ୟ ମୟୂରଭଞ୍ଜରୁ ବିଲଙ୍ଗ କରୁଥିଲେ, ମୟୂରଭଞ୍ଜରୁ ଯାଇଥିଲେ, ତେଣୁ ସେଇ ଜାଗାରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମଧ୍ୟ ଆଉ ଜଣେ ମହିଳାଙ୍କୁ ଚୟନ କରାଯାଇଛି ବୋଲି ଚର୍ଚ୍ଚା କରାଯାଉଛି।
ଏବଂ ପୁଣି ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି ବୋଲି ଏହା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି।
ନିହାତି ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାହା ଆଗରୁ ମଧ୍ୟ ପ୍ରମାଣିତ ହୋଇସାରିଛି। ବିଭିନ୍ନ ସମୟରେ ଯେଉଁ ମହିଳାମାନଙ୍କୁ ଅଧିକ ଇଏ କରାଯିବ, କାରଣ ମିଶନ ଶକ୍ତିରେ ଯେଉଁଭଳି ଭାବରେ ପ୍ରମିଳା ବିଷୋୟୀଙ୍କୁ ଲୋକସଭା ସାଂସଦ ଆସ୍କାରୁ ଟିକେଟ୍ ଦିଆଯାଇଥିଲା, ପ୍ରାର୍ଥୀ କରାଯାଇଥିଲା ଏବଂ ସେ ମଧ୍ୟ ବିଜୟୀ ହୋଇଥିଲେ। ତେଣୁ କେଉଁଠି ନା କେଉଁଠି ସାରା ଦେଶରେ ମଧ୍ୟ ନ୍ୟାସନାଲ ଫିଗର ମଧ୍ୟ ନବୀନ ପଟ୍ଟନାୟକଙ୍କର ୟା ଦ୍ୱାରା ବୃଦ୍ଧି ପାଇଛି। କାରଣ ମହିଳା ଏବଂ ମିଶନ ଶକ୍ତିକୁ ଗୁରୁତ୍ୱ ଦେଇ ସରକାର ଯାହା କାର୍ଯ୍ୟ କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ସେହି ମନ୍ତ୍ରରେ ଆଗକୁ ଯାଉଛି ଏବଂ ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ଏହା ଗୋଟେ ବଡ଼ ମେସେଜ ବୋଲି କୁହାଯାଇପାରିବ, ଏହା ଗୋଟେ ବଡ଼ ବାର୍ତ୍ତା ସମାଜକୁ କୁହାଯାଇପାରିବ। କାରଣ ପୁଣି ଥରେ ଆଉ ଜଣେ ପ୍ରତିନିଧି, ମହିଳା ପ୍ରତିନିଧିଙ୍କୁ ଚୟନ କରାଯାଇଛି, ତାଙ୍କର ନାଁ ଘୋଷଣା କରାଯାଇଛି ରାଜ୍ୟସଭା ସାଂସଦ ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜା, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୋ ସହଯୋଗୀ ରାଜା ଉଦିତ ନାରାୟଣ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଦଳ ପ୍ରତି ଥିବା ଯାହାର ଆନୁଗତ୍ୟ ରହିଛି, ଯିଏ ଭଲ କାମ କରିଛନ୍ତି ତାକୁ ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଛନ୍ତି ଏବଂ ଆଜି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ସୁଜିତ କୁମାର, ସୁଭାଷ ସିଂ ମୁନା ଖାଁ ଏବଂ ମମତା ମହାନ୍ତଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।